ସମ୍ବଲପୁରର ଗୋଟେ ସ୍ମଲ୍ ଜୁ ଥିଲା। ସମ୍ବଲପୁରଜୁକୁ ଆମେ ଭାରତ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ୟାକୁ ମିଡ୍ ସାଇଜ୍ ଜୁ କରିବାର ଯୋଜନା ହେଇଛି, ନୀତିଗତ ନିଷ୍ପତ୍ତି ହେଇଛି। ଓଡ଼ିଶା ସରକାରଙ୍କର ଅନୁରୋଧ କ୍ରମେ ଭାରତ ସରକାର ତାକୁ ନୀତିଗତ ସ୍ୱୀକୃତି ବି ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ମିଡ଼ିୟମର ସାଇଜ୍ ଜୁ ହେବା ପୂର୍ବରୁ ଯେଉଁ ସବୁ କଣ୍ଡିସନ ଅଛି, 35 ହେକ୍ଟର ଜାଗା ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ସେ ଜାଗାକୁ ଉପଲବ୍ଧ କରୁଛି। ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟରେ ଏଠି ଆଗରୁ କିଛି ଇନଷ୍ଟିଚ୍ୟୁସନ୍ସ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଇନଷ୍ଟିଚ୍ୟୁସନ୍ସ ଅଛି, PWDର ଇନଷ୍ଟିଚ୍ୟୁସନ୍ସ ଅଛି, କିଛି ଅତିକ୍ରମଣ ଅଛି। ଏସବୁକୁ ଜିଲ୍ଲା ପ୍ରଶାସନ ଏକତ୍ରିତ କରିକି ଜୁକୁ ଯେଉଁଟା ଆମର ସମ୍ବଲପୁରଜୁ ଅଥରିଟି ହେବ, ୟାକୁ ଦେବାର ଯୋଜନା କରୁଛୁ। ଆଜି ଗୋଟିଏ ଶୁଭ କାମ ଏଠି ଆରମ୍ଭ କରାଗଲା। ଆମର ଏଠି ବେଙ୍ଗଲ ଟାଇଗର, ରୟାଲ ବେଙ୍ଗଲ ଟାଇଗର ଏଇ ଜୁରେ ରହୁ। ଏବେ କଲରାପତ୍ରିଆ ବାଘ ଲିଓପାର୍ଡ ଏଇଠି ଅଛି। ଲିଓପାର୍ଡଟା ବି ଆମର ଦେବ୍ରିଗଡ଼ରେ ବହୁତ ସଂଖ୍ୟାରେ ଅଛନ୍ତି, 70ରୁ ଅଧିକା ସଂଖ୍ୟାରେ ଅଛନ୍ତି। ସେ ଲିଓପାର୍ଡ ଏଇଠି ଅଛି। ଗ୍ଲାସ୍ ହାଉସ୍ରେ ଲିଓପାର୍ଡକୁ ଏଠି ଲୋକମାନେ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ସେମିତି ରୟାଲ ବେଙ୍ଗଲ ଟାଇଗରକୁ ବି ଦୁଇ ଯୋଡ଼ା ରୟାଲ ବେଙ୍ଗଲ ଟାଇଗର ମେଲ୍ ଫିମେଲକୁ ରଖିବାର ଏଠି ଜୁ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ତା ପାଇଁ ଯେଉଁ ଗୋଟେ ଗ୍ଲାସ୍ ଏନକ୍ଲୋଜର ଆବଶ୍ୟକତା ଥିଲା, ତାକୁ ଆଜି ଆମେ ଏଠି ଶୁଭ ଦେଲେ। ତା ଛାଡ଼ିକି କୁମ୍ଭୀର ରହିବା ପାଇଁ, ଘଡ଼ିଆଳ ଆଉ ମଗର, ୟା ପାଇଁ ଦୁଇଟି ପୋଖରୀର ଆଜି ବି ଶୁଭାରମ୍ଭ କରାଗଲା କାମର। ମୋଟ 5 କୋଟି ଟଙ୍କା ବ୍ୟୟ ବରାଦରେ ଇଏ ସମ୍ବଲପୁରର ସ୍ମଲ୍ ଜୁର ଶ୍ରୀବୃଦ୍ଧି ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଇଏ ମିଡ୍ ସାଇଜ୍ ଜୁ ହେବ। ମିଡ୍ ସାଇଜ୍ ଜୁ ଆସିଲେ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ଅଧିକ ଆର୍ଥିକ ଅନୁଦାନ ଆସିବ। ଏଇଠି ଆଗାମୀ ଦିନରେ ଗୋଟେ ଆଭିଏଟରୀ ପକ୍ଷୀ ରହିବା ପାଇଁ ବ୍ୟବସ୍ଥା। ଏଇଠି ଏବେ ବି ପାଖାପାଖି 70ରୁ ଅଧିକା ବିଭିନ୍ନ ପଶୁ ପକ୍ଷୀ ଏଠି ଅଛନ୍ତି। ଆଜି ଦିନରେ ସମ୍ବଲପୁର ଭଳିଆ ଜୁ ମୁଁ ଭାରତର ଅନେକ ଅଞ୍ଚଳ ବୁଲିଛି, ନନ୍ଦନକାନନ ବି ବହୁତ ସୁନ୍ଦର ଜୁ, କିନ୍ତୁ ସମ୍ବଲପୁରଜୁର ଯେଉଁ ନୈସର୍ଗିକ ବ୍ୟବସ୍ଥା ଅଛି, ଗୋଟେ ପାହାଡ଼ ଉପରେ ଏ ଜୁ ଅଛି, ଜୁର ନୈସର୍ଗିକ ସୌନ୍ଦର୍ଯ୍ୟତା ଢେର ଅଧିକା। ଏଠିକାର ଲୋକମାନଙ୍କର ବହୁତ ଆସକ୍ତି ଅଛି। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଆକର୍ଷଣ କେନ୍ଦ୍ର ଭାବେ ସମ୍ବଲପୁରଜୁକୁ ପରିଣତ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର। ଜୁକୁ ପିଲାମାନେ ଦେଖିବା ଦରକାର, ସ୍କୁଲ ପିଲାମାନେ ଦେଖିବା ଦରକାର। ପିଲାଦିନୁ ପ୍ରତ୍ୟକ୍ଷ ଜୀବଜନ୍ତୁଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କୁ ଦେଖିଲେ, ତାଙ୍କ ବିଷୟରେ ଜାଣିଲେ ସମାଜ ପ୍ରତି, ସଷ୍ଟେନେବିଲିଟି ପ୍ରତି, ସନ୍ତୁଳନ ପ୍ରତି ଆକର୍ଷଣ ବଢ଼ିବ। ସମସ୍ତଙ୍କର ଏଇଟା ଦାୟିତ୍ୱ ୟାକୁ ବଢ଼ାଇବା ପାଇଁ। ମୁଁ ଅତ୍ୟନ୍ତ ଆଜି ଖୁସି ଆମ ସମ୍ବଲପୁରର ଜୁର ଆଜି ଗୋଟିଏ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଥିବାରୁ।
ସାର୍, ଅଭୟାରଣ୍ୟ ଯାଇଥିଲେ ହୀରାକୁଦ, ଉଷାକୋଠି ଅଭୟାରଣ୍ୟ ଆପଣ କିଛି ଦିନ ତଳେ ଯାଇଥିଲେ, ତା ଡେଭଲପମେଣ୍ଟ ବାବଦରେ କ'ଣ କ'ଣ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ନା ଅନେକ ନୈସର୍ଗିକ ସୌନ୍ଦର୍ଯ୍ୟତାର ସ୍ଥାନ ଅଛି। ହୀରାକୁଦ ଡ୍ୟାମ୍ ଗୋଟିଏ ନୈସର୍ଗିକ ଜାଗା, ଦେବ୍ରିଗଡ଼ ଅଭୟାରଣ୍ୟ ଗୋଟିଏ ସୌନ୍ଦର୍ଯ୍ୟିକ ଜାଗା। ଆମର ଏଇଠି ଉଷାକୋଠି ବଡ଼ରମା ଘାଟି ପାଖରେ ନ୍ୟାସନାଲ ହାଇୱେଟା ଗୋଟେ ସାଙ୍ଚୁରୀ ଭିତରେ ହିଁ ଯାଉଛି। ହାତୀମାନଙ୍କର ସେଇଟା ଗୋଟେ ବହୁତ ବଡ଼ ଆଶ୍ରୟସ୍ଥଳୀ। ସେଠି ବି ଆମେ ଜିଲ୍ଲା ପ୍ରଶାସନକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅପେକ୍ଷା ରଖିଛୁ, ସେଇଠି ଗୋଟେ ଫରେଷ୍ଟ ଲଜ୍ ତିଆରି ହଉ, ପର୍ଯ୍ୟଟକମାନେ ସେଠି ଜଙ୍ଗଲରେ ସମୟ ବିତାନ୍ତୁ। ତା ଆରକଡ଼େ ଯେଉଁ ପାଲିଓଲିଥିକ୍ ପିରିୟଡ଼ର ପ୍ରସ୍ତର ଯୁଗର ଏଇଠି ରେଢ଼ାଖୋଲ ସବ୍ ଡିଭିଜନରେ ଭୀମ ମଣ୍ଡଳୀ ଅଛି। ଭୀମ ମଣ୍ଡଳୀରେ ଗୋଟିଏ ରକ୍ ଆର୍ଟର ଶୋକେସିଂ ପାଇଁ ସେଠି ଗୋଟେ ଟୁରିଷ୍ଟ କମ୍ପ୍ଲେକ୍ସ ତିଆରି କରିବାର ବି ଆମେ ଯୋଜନା କରୁଛୁ। ଧୀରେ ଧୀରେ ସମ୍ବଲପୁର ଜିଲ୍ଲାରେ ଯେଉଁ ଭଳିଆ ଭାବେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଏଠି ସ୍ଥାନୀୟ ଖାଦ୍ୟପେୟ, ଏଠିକାର ଜଙ୍ଗଲ, ଏଠିକାର ମା ସମଲେଶ୍ୱରୀ, ସର୍ବୋପରି ମା ସମଲେଶ୍ୱରୀ, ଏ ସମସ୍ତଙ୍କୁ ଶୋକେସ୍ କରିବାର, ସମସ୍ତଙ୍କୁ ଗୋଟିଏ ବିରାଟ ସମ୍ବଲପୁର ଜିଲ୍ଲାକୁ। ଆମର ଏଠି ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି। ଗତ ଥର ଦେବ୍ରିଗଡ଼ର ସାଙ୍ଚୁରୀରେ ବହୁତ ଭଲ ବ୍ୟବସାୟିକ ସଫଳତା ହେଇଛି। ଏ ବର୍ଷ ତାକୁ କେମିତି ଦେଶର ବିଭିନ୍ନ ଜାଗାରେ ଶୋକେସିଂ କରିବା, ସମ୍ବଲପୁରର ନୈସର୍ଗିକ ସୁନ୍ଦରତାକୁ, ସେ ହୀରାକୁଦ ଡ୍ୟାମ୍ ହଉ, ଦେବ୍ରିଗଡ଼ ହଉ, ସମ୍ବଲପୁରଜୁ ହଉ, ଭୀମ ମଣ୍ଡଳୀ ହଉ, ଆମର ସେଇଟା ଗୁଦଗୁଦା ହଉ କୁଚିଣ୍ଡାର, କିମ୍ବା ଆମର ଉଷାକୋଠି ଅଭୟାରଣ୍ୟ ହଉ, ବଡ଼ରମା ଅଭୟାରଣ୍ୟ ହଉ, ଏସବୁ ଜିନିଷକୁ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି ବହୁତ ଗତ ବର୍ଷ ବହୁତ ଜାତୀୟ ସ୍ତରର, ଆନ୍ତର୍ଜାତିକ ସ୍ତରର ଗଣ୍ୟମାନ୍ୟ ବ୍ୟକ୍ତିମାନେ ୟାକୁ ଦେଖିକି ଯାଇଛନ୍ତି। ଏ ବର୍ଷ ବି ସେମାନଙ୍କର ସଂଖ୍ୟା ଆହୁରି ବଢ଼େଇବା, ନୂଆଖାଇ ସୁଦ୍ଧା ଏ ସଂଖ୍ୟା ଆହୁରି ବଢ଼ୁ, ଏଇଟା ଗୋଟେ ଲକ୍ଷ୍ୟ ଅଛି।